ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆଜି ସ୍ୱତନ୍ତ୍ରତା ଦିବସ ଆଉ ମୋ କାହ୍ନାଙ୍କ ଜନ୍ମଦିନ ଏକା ସାଙ୍ଗରେ ପଡ଼ିଥିବାରୁ ମୁଁ ଟିକେ କନଫ୍ୟୁଜ ହେଇଗଲି। ତଥାପି ପ୍ରଥମେ ସ୍ୱତନ୍ତ୍ରତା ଦିବସ ପାଳନ କଲି, ପତାକା ଉଡ଼େଇଲି ଛାତ ଉପରେ। ଆଉ ତାପରେ ମାମାଙ୍କୁ କହିଲି, ମାମା ଲୋ, ମୋତେ ଟିକେ ସଜ କରିଦେଲୁ କାହ୍ନା ବେଶରେ, ମୁଁ ଆଜି କାହ୍ନା ବେଶରେ ସଜ ହେଇକି ମନ୍ଦିର ଯିବି। ତାପରେ ଆମେ ମାମା ଆଉ ମୁଁ ବାହାରି ପଡ଼ିଲୁ ମନ୍ଦିର, ସେ ପୁଣି କାହ୍ନା ଡ୍ରେସରେ। ଆଉ ଜାଣିଛନ୍ତି, ଆଜି ନା ମନ୍ଦିର ବହୁତ ସୁନ୍ଦର ସଜା ହେଇଥିଲା। ଆଜି କାହ୍ନାଙ୍କ ଜନ୍ମଦିନ ଥିଲା ନା, ସେଇଠି ମୁଁ ଯାଇକି କାହ୍ନାଙ୍କୁ ଆଗ ବାର୍ଥଡେ ୱିଶ୍ କଲି। ଆଉ ସେଇଠି ମୁଁ ବହୁତ ମସ୍ତି କଲି, ଏପଟକୁ ବୁଲୁଥାଏ, ସେପଟକୁ ବୁଲୁଥାଏ, ମାମାଙ୍କୁ ପୁରା କନଫ୍ୟୁଜ କରିଦେଲି ମୁଁ କୋଉଠି ଅଛି ବୋଲି। ମାମା ପୁରା ହସି ହସି ଗଡ଼ିଗଲେ। ଆଉ ମତେ ବି ଭାରି ମଜା ଲାଗୁଥାଏ। ଏତେ ମଜା ଲାଗୁଥାଏ ଯେ ସେ ମନ୍ଦିରରୁ ଆସିବା ପାଇଁ ମୋର ଜମା ଇଚ୍ଛା ହଉନଥାଏ। ସେଠି ଖାଲି ସବୁ ଲୋକମାନେ ମତେ ଆଶ୍ଚର୍ଯ୍ୟ ହେଇକି ଅନଉଥାନ୍ତି ଆଉ ମୋ ଗାଲରେ ହାତ ମାରି ଦଉଥାନ୍ତି, ଯେମିତି ମୁଁ କୋଉ ଅଲଗା ଦୁନିଆରୁ ପଳେଇ ଆସିଛି। ଆଜି ତ କାହ୍ନାଙ୍କ ଜନ୍ମଦିନ, ସେଥିପାଇଁ ମୁଁ କାହ୍ନା ଡ୍ରେସ୍ ପିନ୍ଧିକି ଯାଇଥିଲି।